ଗାଁକୁ ନଥିଲା ରାସ୍ତା ଖଣ୍ଡେ। ଯାତାୟାତ ପାଇଁ 100 ବର୍ଷ ଧରି ଲୋକେ ହେଉଥିଲେ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ବଦଳାଇ ଦେଇଛି ତିନିଟି ଗାଁର ଚିତ୍ର। ନୟାଗଡ଼ ସଦର ବ୍ଲକର ବିରାଡ଼ି ସାହି, କରଡ଼ାବଣି, ମଥୁରା ଗଡ଼ିଆ ଗାଁର ଚିତ୍ର। ଗାଁକୁ ରାସ୍ତା ସଂଯୋଗ ହେବାରୁ ଲୋକଙ୍କ ଯାତାୟାତରେ ସୁବିଧା ସାଙ୍ଗକୁ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, ଗମନାଗମନରେ ଆସିଛି ବିପୁଳ ପରିବର୍ତ୍ତନ।
ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ଆଉ ବଦଳିଗଲା ଗାଁ ଜୀବନର ଚିତ୍ର। ତିନିଟି ଗାଁର ହଜାରେରୁ ଅଧିକ ଲୋକଙ୍କ ମୁହଁରେ ଫୁଟାଇଛି ହସ। ନୟାଗଡ଼ ସଦର ବ୍ଲକ ଭାଟସାହି ପଞ୍ଚାୟତର ତିନିଟି ଗାଁର ଲୋକଙ୍କ ହଟିଛି ଦୁର୍ଦ୍ଦଶା। ବିରାଡ଼ି ସାହି, କରାଡ଼ାବଣି, ମୁଥାଗାଡ଼ିଆ ଗାଁକୁ ରାସ୍ତା ନଥିବାରୁ ଲୋକେ ହେଉଥିଲେ ହନ୍ତସନ୍ତ। ବର୍ଷା ଏବଂ ଖରାଦିନେ ସମସ୍ୟା ସାଜିଥିଲା ମୁଥାଗାଡ଼ିଆରୁ ବିରାଡ଼ି ସାହିକୁ ସଂଯୋଗ କରୁଥିବା ରାସ୍ତା। ରୋଗ ହେଲେ ଲୋକଙ୍କୁ ଖଟିଆରେ ଭାରରେ ବୋହିବାକୁ ପଡୁଥିଲା। ପାଠ ପଢ଼ି ନପାରି ପିଲାଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡୁଥିଲା। ଗାଁକୁ ଯାଇପାରୁନଥିଲା ଗାଡ଼ି ମଟର। ଏବେ କିନ୍ତୁ ଆଉ ଲୋକଙ୍କୁ ଯାତାୟାତରେ ସମସ୍ୟା ଭୋଗିବାକୁ ପଡୁନି, କାରଣ ଗାଁକୁ ନିର୍ମାଣ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସଡ଼କ। ରାସ୍ତା ନିର୍ମାଣ ଯୋଗୁଁ ତିନିଟି ଗାଁର ଶହ ଶହ ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ବାଣିଜ୍ୟ ବ୍ୟବସ୍ଥାରେ ଆସିଛି ବ୍ୟାପକ ପରିବର୍ତ୍ତନ।
ନା, ରାସ୍ତାଟା ଏବେ ଏଇଟା ଆଗରୁ କାଦୁଅ ପଙ୍କ ହେଉଥିଲା, କେହି ବର୍ଷା ଦିନ ଯାଉନଥିଲେ। ତାପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବାରେ ଭଲ ସୁବିଧା ହେଲା। ହଜାର ହଜାର ଲୋକ ଏଥିରେ ଗଲେ, ସେପଟୁ ହଜାର ଲୋକ ଆସୁଛନ୍ତି, ବାକି ଅନ୍ୟ ଲୋକ ଯାତାୟାତ କରୁଛନ୍ତି। ଆଉ
ରୋଗୀଟେ ନେଲେ ଆମେ ଖଟିଆରେ ନେଇକି ଯାଉଥିଲୁ, ଭାରି କଦର୍ଯ୍ୟ ହେଉଥିଲା ବହୁତ। ଇଏ ରୋଗୀ ଯଦି ଅତିରିକ୍ତ ହେଲା ପ୍ରାଣ ବି ପଳାଉଥିଲା। ଆଉ ଏବେ ଆମ ନବୀନ ପଟ୍ଟନାୟକ ବାବୁଙ୍କ ଅବଦାନରେ ଏ ରୋଡ଼ଟି ହେବାରେ ଆମେ ବହୁତ ଉପକୃତ ହେଉଛୁ।
ଆଜ୍ଞା, ଆଗରୁ ବହୁତ କଦର୍ଯ୍ୟ ଥିଲା। ଆମେ ଯେତେବେଳେ ପାଠ ପଢ଼ି ଯାଉଥିଲୁ, ଆଣ୍ଠିଏ କାଦୁଅରେ ବି ଯାଉଥିଲୁ। ପରିବା ମାର୍କେଟକୁ ନେଇକି ଯିବା ପାଇଁ ହେଲେ ବହୁତ କଦର୍ଯ୍ୟ ହେଉଥିଲା। ଏବେ ବହୁତ ବଢ଼ିଆ ହେଉଛି। ରାସ୍ତା ପରିଷ୍କାର, ପିଚୁ ରାସ୍ତା, ଯିବା ଆସିବା ଗମନାଗମନ ବହୁତ ବଢ଼ିଆ ହେଉଛି।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 100 ବର୍ଷ ଧରି ସମସ୍ୟା ଭୋଗି ଆସୁଥିଲେ ବାସିନ୍ଦା। ତେବେ 2015 ମସିହାରେ ରାଜ୍ୟ ସରକାରଙ୍କ ନଜର ପଡ଼ିଥିଲା ଗାଁ ଉପରେ। ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,54,75,000 ଟଙ୍କା ବ୍ୟୟରେ ନିର୍ମିତ ହେଲା ମୁଥାଗାଡ଼ିଆରୁ ବିରାଡ଼ି ସାହିକୁ ସଂଯୋଗ କରୁଥିବା 3 କିଲୋମିଟର ପକ୍କା ରାସ୍ତା। ଦୂର ହେଲା ତିନିଟି ଗାଁର ହଜାରେରୁ ଅଧିକ ଲୋକଙ୍କ ଦୁଃଖ।
ଗମନାଗମନ, ଶିକ୍ଷା ଏହି ଉପରେ ବିରାଡ଼ିସାହି ଗ୍ରାମ ବା କରଡ଼ାବଣି, ମୁଥାଗାଡ଼ିଆ ଏଇ ତିନିଟି ଯାକ ଗ୍ରାମର ବହୁତ ଉନ୍ନତି ହୋଇଛି। ବା ମୁଁ ସରପଞ୍ଚ ହିସାବରେ ମୁଁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଶ୍ରେୟ ମନେ କରୁଅଛି।
ରାସ୍ତା ବିଲକୁଲ ନଥିଲା କହିଲେ ଚଳେ। ଏବେ ରାସ୍ତା ଉପରେ ସେ ଗାଁ ଲୋକ ବହୁତ ଖୁସି, ଆମ RD department ଉପରେ ବହୁତ ଖୁସି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଉପରେ ବହୁତ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେହେତୁ କାମଟା ଇନକ୍ଲୁଡ଼ ହେଇକି ହେଇଛି, ତାଙ୍କର ମଧ୍ୟ ତାଙ୍କ ଉପରେ ମଧ୍ୟ ଲୋକମାନେ ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସ୍ଥାନୀୟ ଅଞ୍ଚଳର ହୋଇପାରିଛି ଆଖିଦୃଶିଆ ବିକାଶ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।